ଆଜି ଟି20 ବିଶ୍ୱକପ୍ ଫାଇନାଲରେ ପାକିସ୍ତାନକୁ ଭେଟିବ ଇଂଲଣ୍ଡ। ଦିନ 1:30ରେ ଆରମ୍ଭ ହେବ ମ୍ୟାଚ୍। ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲ ଯାଇଥିଲା ପାକିସ୍ତାନ। ଭାରତକୁ ସେମିଫାଇନାଲରେ ହରାଇଥିଲା ଇଂଲଣ୍ଡ। ଭୁଶୁଡ଼ିଲା କ୍ରିପ୍ଟୋ କରେନ୍ସି ବେପାର। ବିଶ୍ୱର ବୃହତ କ୍ରିପ୍ଟୋ ଏକ୍ସଚେଞ୍ଜ ଏଫଟିଏକ୍ସ ହୋଇଗଲା ଦେବାଳିଆ। 24 ଘଣ୍ଟାରେ 96% ହ୍ରାସ ପାଇଲା ସମ୍ପତ୍ତି। କାଙ୍ଗାଳ ହୋଇଗଲେ ମାଲିକ ସାମ୍ ବ୍ୟାଙ୍କମ୍ୟାନ୍ ଫ୍ରାଏଡ। ପଦ୍ମପୁର ଉପନିର୍ବାଚନରେ କିଏ ହେବ ବିଜେଡି ପ୍ରାର୍ଥୀ? ଏକାଧିକ ଆଶାୟୀ ରହିଥିବାରୁ ଚୂଡ଼ାନ୍ତ ହୋଇପାରୁନି ପ୍ରାର୍ଥୀ। ଦିବଂଗତ ବିଧାୟକ ବିଜୟରଞ୍ଜନ ବରିହାଙ୍କ ପରିବାରକୁ ମିଳିପାରେ ଟିକେଟ୍। ଏପଟେ ବିଜେପି ପ୍ରଦୀପ ପୁରୋହିତ, କଂଗ୍ରେସର ସତ୍ୟଭୂଷଣ ସାହୁ ଲଢ଼ିବେ ନିର୍ବାଚନ। ଅର୍ଚ୍ଚନା ନାଗ ମାମଲାରେ ଖୋଲୁଛି ଖଗେଶ୍ୱର ପେଡି। ଅର୍ଚ୍ଚନାଙ୍କ ସହିତ କି ସମ୍ପର୍କ ଥିଲା, ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ଇଡି ଅଧିକାରୀ। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟରେ 2 କୋଟି ଟଙ୍କା ଜମା ହୋଇଥିବା ସୂଚନା। 10 ଦିନିଆ ରିମାଣ୍ଡରେ ଆଣି ମନି ଲଣ୍ଡରିଂ ଚେର ଖୋଜୁଛି ଇଡି। ନିର୍ଭୟା କାଣ୍ଡ ଭଳି କଟକରେ କାଳ ରାତିର ଛାତିଥରା କାହାଣୀ। ଚଳନ୍ତା ବସ୍ରୁ ଅଳ୍ପକେ ବର୍ତ୍ତିଗଲେ ନାବାଳିକା। ଏକୁଟିଆ ପାଇ ଦୁଷ୍କର୍ମ ଉଦ୍ୟମ କରିଥିଲେ କଣ୍ଡକ୍ଟର ଏବଂ ଡ୍ରାଇଭର। ଥାନାରେ ଏତଲା ଦେଲେ ପୀଡ଼ିତାଙ୍କ ବାପା। ଏସବୁ ପଦବୀ ଚୟନରେ ଦୁର୍ନୀତି ଅଭିଯୋଗ। ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଆଶାୟୀ। ଓପିଏସ୍ସି ଦ୍ୱାରା ନିକଟରେ ପ୍ରକାଶ ପାଇଛି ଲିଖିତ ପରୀକ୍ଷାର ରେଜଲ୍ଟ। ମୁମ୍ବାଇ ବିମାନବନ୍ଦରରେ ହଟହଟା ହେଲେ ଅଭିନେତା ଶାହରୁଖ ଖାନ। କଷ୍ଟମ ଡ୍ୟୁଟି ନ ଦେବା ଯୋଗୁଁ ଲାଗିଲା 7 ଲକ୍ଷ ଟଙ୍କାର ଜରିମାନା। ଦୁବାଇରୁ ମୁମ୍ବାଇ ଫେରିବା ସମୟରେ ଶାହରୁଖ ଖାନ ଆଣିଥିଲେ 8 ଲକ୍ଷ ଟଙ୍କାର ଘଣ୍ଟା।